ଆମେ ଏଇ ଫିଲ୍ମଟି ଲଢ଼େଇ ନାଁରୁ ଲାଗୁଥିବ ହୁଏତ ଗୋଟେ ଆକ୍ସନ୍ ଡ୍ରାମା ହେଇଥିବ କି କ'ଣ, କିନ୍ତୁ ନା, ଇଏ ଏମିତି ଏକ ଫିଲ୍ମ, ନୂଆ ହିରୋ ନୂଆ ହିରୋଇନ୍କି ନିଆଯାଇଛି। ତେଣୁ ଆମକୁ ଏଇଥିପାଇଁ ନୂଆ ହିରୋଇନ୍ ନୂଆ ହିରୋଇନ୍ ନେଲୁ, କାହିଁକିନା ଆମେ ଚାହୁଁଥିଲୁ ଗୋଟେ ଲଭ୍ ଷ୍ଟୋରି କରିବା ପାଇଁ ଏବଂ ବହୁତ ଦିନ ହେଲାଣି ଗୋଟେ ଭଲ ଲଭ୍ ଷ୍ଟୋରି ଜନରର ଫିଲ୍ମ ଆସିନାହିଁ। ତେଣୁ ଆମକୁ ଲାଗିଲା ଯେ ଗୋଟେ ଲଭ୍ ଷ୍ଟୋରି କରିବା ଏବଂ ଏମିତିଆ ଗୋଟେ ଲଭ୍ ଷ୍ଟୋରି ଯାହାର ବ୍ୟାକଗ୍ରାଉଣ୍ଡ, ଯାହାର ଚରିତ୍ର ଚିତ୍ରଣ ଏସବୁ ଭିନ୍ନ ଲାଗିବା ଦରକାର ଏବଂ ନୂଆ ଲାଗିବା ଦରକାର। ସେଥିପାଇଁ ଆମେ ଗୋଟେ କ୍ରାଇମ୍ ୱାର୍ଲଡ଼ର ବ୍ୟାକଡ୍ରପ୍ରେ, ଗୋଟେ କ୍ରାଇମ୍ ଦୁନିଆ ଭିତରେ ଗୋଟେ ପୁଅ ଏବଂ ଗୋଟେ ଝିଅର ଲଭ୍ ଷ୍ଟୋରିକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏବଂ ଭେରି ଟ୍ରାଜିକ୍ ଲଭ୍ ଷ୍ଟୋରି ବୋଲି ୟାକୁ କହିବି। ଏ ଫିଲ୍ମକୁ ଯେତେବେଳେ ଲୋକମାନେ ଦେଖିବେ, ନିଶ୍ଚିତ ଭାବରେ ଲାଗିବ ଯେ ନାଇଁ, ଆମେ ଗୋଟେ କ୍ରାଇମ୍ ୱାର୍ଲଡ଼ର ଫିଲ୍ମ ଦେଖୁଛୁ। କିନ୍ତୁ ଧୀରେ ଧୀରେ ଫିଲ୍ମ ଯେତେବେଳେ ଆଗକୁ ଗଡ଼ିବ, କେଉଁଠି ନା କେଉଁଠି ଗୋଟେ ସୁନ୍ଦର ପ୍ରେମ କାହାଣୀ ଏବଂ ତା ସହିତ ବହୁତ ଘଟଣା ଏମିତି ଅଛି ଯେଉଁଠି ଦର୍ଶକଙ୍କ ଆଖିରୁ ଦୁଇ ଠୋପା ଲୁହ ନିଶ୍ଚିତ ଭାବରେ ଗଡ଼ିବ ଏବଂ ସେଇ ଭାବ ନେଇକରି ଗୋଟେ ଯେ ନାଇଁ, ସୁନ୍ଦର ଲଭ୍ ଷ୍ଟୋରିଟେ ଦେଖିଲୁ ଆମେ ଏବଂ ଆମ ହୃଦୟକୁ ଛୁଇଁ ପାରିଲା, ସେଇ ସବୁ ଜିନିଷକୁ ଚିନ୍ତା କରିକିରି ଆମେ ଏଇ ଫିଲ୍ମଟି କରିଛୁ ଏବଂ ତାର ପାଇଁ ତାର ନାଁ ଦିଆହେଇଛି ଲଢ଼େଇ, ଯେ ମଣିଷ କେମିତି ନିଜ ସହିତ ଲଢ଼ୁଛି, ତାର ସମସ୍ୟା ସହିତ ଲଢ଼ୁଛି। ଯେମିତି ଟ୍ୟାଗଲାଇନ୍ ରହିଛି କି ଫାଇଟ୍ ଟିଲ୍ ଡେଥ୍, ମଣିଷ ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାକୁ ନେଇ ଲଢ଼ିଥାଏ, ତାର ଜିଦ୍ ସହିତ ତାର ରାଗ, ଈର୍ଷା, ଏସବୁ ଯେଉଁ ଗୁଣ ମଣିଷ ଭିତରେ ଅଛି ତାକୁ ନେଇକରି ସେ କେତେ ବିପଦରେ ପଡ଼ିଥାଏ ଏବଂ ସେଇ ବିପଦ ଆମର ଏଇ ଲଭ୍ ଷ୍ଟୋରିରେ କେମିତି ବଡ଼ ବିପଦ ହେଇଛି, ଏଇସବୁ ସମସ୍ୟାକୁ ଦେଖାହେଇଛି ଏବଂ ୟାକୁ ସେଥିପାଇଁ ଲଢ଼େଇ ନାଁ ଦିଆଯାଇଛି। ଲୋହିତାକ୍ଷଙ୍କ ବିଷୟରେ ଏତିକି କହିବି, ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଭଲ ଭାବରେ ଜାଣେ, କାହିଁକିନା ସେ ପ୍ରଥମ ଯେତେବେଳେ ବହୁତ ଛୋଟ ଛୁଆ ଥିଲେ, 2008 ମସିହାରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଡ୍ରିମ୍ ଗାର୍ଲ ଫିଲ୍ମରେ ଆସିଥିଲେ ଏବଂ ମୋରି ପାଖରେ କାମ କରିଥିଲେ। ତା ପରଠୁ ତାଙ୍କର ସୁନ୍ଦର ଅଭିନୟ, ତାଙ୍କର ସେଇ ଯେଉଁ ଛୋଟବେଳର କ୍ୟୁଟନେସ୍, ୟାକୁ ନେଇକରି ସେ ବହୁତ ସିନେମା କରିଛନ୍ତି ଅତୀତରେ। ସେଇଟା ସିଏ ଡ୍ରିମ୍ ଗାର୍ଲ କୁହାଯାଉ କିମ୍ବା ପ୍ରେମ ରୋଗୀ, ଇଡ଼ିଏଟ୍, ଲୋଫର, ଥୁକୁଲ, ଏମିତି ଅନେକ ସିନେମା କରିଛନ୍ତି ଏବଂ ତା ସହିତ ସେ ଏକ୍ସପିରିଏନ୍ସ ସହିତ ସିଏ ବମ୍ବେରେ ମଧ୍ୟ ଯାଇ କାମ କରିଛନ୍ତି, ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଛନ୍ତି। ଗୋଟେ କେଉଁଠି ନା କେଉଁଠି ଅଭିନୟର ଶିକ୍ଷା ସିଏ ନେଇଛନ୍ତି ଏବଂ ଅଭିନୟ ତାଙ୍କର ଜୀବନ। ସିଏ ପାଠ MBBS ପଢ଼ିଲା ସହିତ ମଧ୍ୟ ଅଭିନୟକୁ କେବେ ଛାଡ଼ି ନାହାନ୍ତି। ତେଣୁ ସେଇ ଜିନିଷଟା ମୋତେ ସହଜ ହୋଇଥିଲା ଏବଂ ତାଙ୍କର ଇଚ୍ଛା ଶକ୍ତିକି ନେଇ ଇଚ୍ଛା ହେଇଥିଲା ଯେ ନାଇଁ, ଏମିତିଆ କିଛି ପିଲା ଆସିବା ଦରକାର ଆମ ଇଣ୍ଡଷ୍ଟ୍ରିକି, ଯିଏକି ଇଣ୍ଡଷ୍ଟ୍ରିର ଭବିଷ୍ୟତ ହେଇପାରିବେ। ଲୋକ ସେଇ ଆଶା ଏବଂ ସେଇ ଭରସାରେ କାମ କରିଥାଏ ଏବଂ ଲୋହିତାକ୍ଷଙ୍କ ପାଖରେ ଯେହେତୁ ସେସବୁର ଏକ୍ସପିରିଏନ୍ସ ଅଛି ଏବଂ ଜଣେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଛନ୍ତି, ମୋର ଦାୟିତ୍ୱ ଥିଲା ଯେ ଯେମିତି ଚାଇଲ୍ଡ ଆର୍ଟିଷ୍ଟ ଥିଲାବେଳେ ଭଲ ଭଲ ସୁଯୋଗ ପାଇପାରିଥିଲେ ସିଏ ଏବଂ ଲୋକଙ୍କ ପାଖରେ ପରିଚିତ ହୋଇପାରିଥିଲେ, ତେଣୁ ମୋର ଦାୟିତ୍ୱ ଥିଲା ଯେ ଗୋଟେ ହିରୋ ହିସାବରେ ସେ ଯେତେବେଳେ ଆସୁଛନ୍ତି, ତାଙ୍କୁ କେମିତି ଭାବରେ ଏ ଫିଲ୍ମରେ ଆମେ ତାଙ୍କ ଚରିତ୍ରକୁ ଚିତ୍ରଣ କରିବା, ଯେଉଁଥିରେ ସେ ନିଜର ଅଭିନୟର ଦକ୍ଷତା ଦେଖାଇ ପାରିବେ ଏବଂ କାହାଣୀଟି ଲୋକଙ୍କୁ ଭଲ ଲାଗିପାରିବ ଏବଂ ଲୋକଙ୍କ ପାଖରେ ପସନ୍ଦ ହୋଇପାରିବ। ଏବଂ ସେସବୁ ଜିନିଷ ଫିଲ୍ମ ସରିଲା ପରେ ନିଶ୍ଚିତ ଭାବରେ ଆମେ ପାଇପାରିଛୁ। ଏବଂ ତାଙ୍କ ସହିତ ଗୋଟେ ହିରୋଇନ୍ର ମଧ୍ୟ ସବୁବେଳେ ଇମ୍ପୋର୍ଟାନ୍ସ ଥାଏ ଏବଂ ହିରୋଇନ୍ ମଧ୍ୟ ନୂଆ ନିଆଯାଇଥିଲା। ଗୋଟେ କପଲ୍ କାମ କରେ, ଗୋଟେ କେମିଷ୍ଟ୍ରି କାମ କରେ ଗୋଟେ ଫିଲ୍ମରେ ଏବଂ ହିରୋଇନ୍ ଯିଏକି ବହୁତ ସୁନ୍ଦର ଅଭିନୟ କରିଛନ୍ତି, ସିଏ ମଧ୍ୟ ବହୁତ ଫ୍ରେଶ୍, ଅଳ୍ପ କିଛି ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ତାଙ୍କୁ ମଧ୍ୟ ନିଆଯାଇଛି ଏଥିରେ। ଏବଂ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଯେହେତୁ କରାଯାଇଛି, ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଇଣ୍ଡଷ୍ଟ୍ରି ଯେହେତୁ ଗୋଟେ ପଜିଟିଭ୍ ରାସ୍ତାରେ ଅଛି, ବହୁତ ସିନେମା ଭଲ ଚାଲୁଛି ଏବଂ ଲୋକମାନେ ଭଲ ଭଲ ସିନେମା ଦେଖିବାକୁ ଇଚ୍ଛା ରଖୁଛନ୍ତି, ତେଣୁ ସେ ସମୟରେ ନୂଆ ପିଲାଙ୍କୁ ଲୋକମାନଙ୍କର ପସନ୍ଦଟା ରହିବ ଏବଂ ଲୋକମାନେ ତାଙ୍କୁ ସପୋର୍ଟ କରିବେ ଏବଂ ଏଇ ପିଲା ଦୁଇଟି ମଧ୍ୟ ଭବିଷ୍ୟତରେ ଜଣେ ଜଣେ ଆସେଟ୍ ହେଇକି ବାହାରି ପାରିବେ ଇଣ୍ଡଷ୍ଟ୍ରିରେ ବୋଲି ମୁଁ ଆଶା ରଖିଛି।